ଜାଣିଛୁ ବୋଉ, ଆମ ଗାଁ ଦାସବାବୁଙ୍କ ପୁଅ ବିବେକ ସେ ଗୋଟେ ନୂଆ କାର ଆଣିଛି।
ଆଣିଲେ ଆଣୁ, ସେ ରୋଜଗାର କଲା, କାର ଆଣିଲା। ତୋ ଭଳି ତ ବାପାଙ୍କ ହୋଟେଲରେ ଖାଉନି ନା।
ସେ ରୋଜଗାର କରୁଛି ନା ଚୋପା, ସିଏ ବି ପାଠ ପଢିକି ବେକାର ଅଛି। ତା ପାଇଁ କାର ତା ବାପା ଆଣି ଦେଇଛନ୍ତି।
କଣ ହେଲା? ତା ପାଇଁ ତା ବାପା କାର ଆଣି ଦେଇଛନ୍ତି?
ହଁ ଲୋ ବୋଉ, କେବଳ କାର ନୁହେଁ, ବିଜନେସ୍ ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। ଆଉ ମୋ ବାପା ଟଙ୍କାଟିଏ ତ ଦବାର ନାହିଁ, ଦିଓଳି ଦିଟା ଖାଇବାକୁ ଦଉଛନ୍ତି ବୋଲି ଖାଲି ତାନା ମାରୁଛନ୍ତି।
ମୁଁ ଶୁଣିଛି ଦାସବାବୁ ତ ଗୋଟେ ଛୋଟିଆ ଚାକିରି କରିଛନ୍ତି, ହେଲେ ସେ ଏତେ ପଇସା କୋଉଠୁ ଆଣିଲେ ଯେ?
ଦାସବାବୁଙ୍କ ବାପା ମାନେ ବିବେକର ଜେଜେ ଗାଁରେ କିଛି ଜମି ରଖିଥିଲେ, ସେ ସବୁ ବିକି ସେମାନେ ଏତେ ଟଙ୍କା ସବୁ ପାଇଛନ୍ତି।
ତାଙ୍କ ପୂର୍ବପୁରୁଷଙ୍କ ପାଇଁ ସେ ଧନୀ ହେଇଗଲେ। ଆମ ଭାଗ୍ୟ କେବେ ବଦଳିବ କେଜାଣି?
ବାପା, ଆମ ପୂର୍ବପୁରୁଷ ମାନେ ମୋ ଜେଜେ ଅଣଜେଜେ କଣ କିଛି ସମ୍ପତ୍ତି ବାଡ଼ି ରଖି ଯାଇନାହାନ୍ତି?
ଆରେ, ତୋ ଜେଜେଙ୍କର ସମ୍ପତ୍ତି ବାଡି କୋଉଠୁ ଆସିବ ଯେ? ସେ ତ ଘୋଡା ମଦୁଆ ଥିଲେ, ସବୁ ବିକି ଭାଙ୍ଗି ମଦ ଖାଇ ଦେଇଥିଲେ, ଆଉ ଶେଷ ବେଳକୁ ବସ୍ ଷ୍ଟାଣ୍ଡରେ ପରେ ଚଣା ବିକୁଥିଲେ।
ତମ ବାପା ତମ ଜେଜେ ନହେଲେ ସବୁ କଲେକ୍ଟର ଆଉ ହାକିମ ଥିଲେ ଆଉ।
କଣ ଏମିତି ମୋ ବାପା ଜେଜେଙ୍କୁ କହୁଛ? ତମର ତ ଭାରି ସାହସ।
ହଁ, କହିବି। କହିଲେ ମୋର କଣ କରିବ?
କହିଲ, କହିଲ, ଆଉ ଥରେ କହିଲ ଦେଖିବା। ତମେ କୁହ, ତାପରେ ଦେଖିବ ମୁଁ କଣ କରିବି।
କଣ କରିବ? ନାଇଁ ନାଇଁ, କଣ କରିବ?
ବାପା ବୋଉ, ରୁହ ରୁହ, ଦୁହେଁ ଚୁପ୍ କର। କଣ ଏମିତି ମୋ ସାମ୍ନାରେ ପିଲାଙ୍କ ଭଳି ଝଗଡ଼ା କରୁଛ? ଯଦି କରିବାର ଅଛି ଡବଲ ଡବଲ ଷ୍ଟାଇଲରେ ମାରପିଟ କର, ମୁଁ ବସିକି ମଜା ନେବି।
ବାସ୍, ବହୁତ ହେଇଗଲା। ତମେ ମାନେ କଣ ଭାବୁଛ, ମୋ ପୂର୍ବପୁରୁଷ ମୋ ପାଇଁ କିଛି ରଖିନାହାନ୍ତି? ମୋ ଜେଜେ ଅଣଜେଜେ ମୋ ପାଇଁ ବି ବହୁତ ସମ୍ପତ୍ତି ରଖି ଯାଇଛନ୍ତି।
ଆରେ ବା ବାପା, ବଢିଆ ଜୋକଟେ କହିଲ ତ, ମଜା ଆସିଗଲା।
ଜୋକ୍ ନୁହଁ, ସତ କହୁଛି। ଆମର ବି ସହରରେ ସମ୍ପତ୍ତି ଅଛି, ହେଲା।
ବାପା, ଆମର ଯଦି ସମ୍ପତ୍ତି ଅଛି ଏତେ ଦିନ ହେଲା କହୁନଥିଲ କାହିଁକି?
ସେ ସବୁ ସମ୍ପତ୍ତି ମନ୍ଦିର କାମରେ ଲାଗୁଛି, ଆଉ ମୁଁ ତାକୁ ବ୍ୟବହାର କରିବାକୁ ଚାହୁଁନଥିଲି, କିନ୍ତୁ ସେ ସବୁ ଏବେ ବି ଆମ ନାଁରେ ଅଛି।
ବାପା, ସେସବୁ କୋଉଠି ଅଛି? ଏବେ ସେସବୁ ଦେଖାରଖା କିଏ କରୁଛନ୍ତି?
ସହରରେ ଯୋଉ ହନୁମାନ ମନ୍ଦିର ଅଛି, ସେଇଠି ଆମର ଜମିବାଡ଼ି ସବୁ ଅଛି। ସେ ମନ୍ଦିର ନନା ଏବେ ସବୁ ବୁଝୁଛନ୍ତି।
ଆମର ଜମିବାଡ଼ି ସବୁ ମୁଁ ଥରେ ଦେଖିବାକୁ ଚାହୁଁଛି ବାପା।
ଠିକ ଅଛି, ତୁ ସହରକୁ ଯା, ସେ ନନାଙ୍କୁ ଦେଖା କରିବୁ, ସିଏ ସବୁ ତୋତେ ଦେଖେଇଦେବେ।
ତାହେଲେ ଶୁଭ କାମରେ ଡେରି କାହିଁକି? ମୁଁ କାଲି ସକାଳୁ ବାହାରି ଯିବି।
ହ୍ୟାଲୋ ହ୍ୟାଲୋ, ମୁଁ ରମାକାନ୍ତ କହୁଛି। ହଁ ହଁ, ଜାଣିଛି। କଣ ହେଇଛି କହ। ଆରେ, ମୁଁ ଜୋସ୍ ଜୋସ୍ରେ ସହରରେ ଆମର ବହୁତ ଜମିବାଡ଼ି ଅଛି ବୋଲି ମୋ ପୁଅ ଆଉ ସ୍ତ୍ରୀକୁ କହିଦେଇଛି, ଆଉ ମୋ ପୁଅ କାଲି ସେସବୁ ଦେଖିବାକୁ ଯିବ ବୋଲି ବାହାରିଛି। ଏବେ ମୁଁ କ'ଣ କରିବି? ଆରେ, ତୁ ଚିନ୍ତା କରନି, ଆସୁ ସିଏ, ତୁ ତାକୁ ମୋ ଆଡ୍ରେସ୍ ଦେଇଦେ, ମୁଁ ଅଛି, ସବୁ ସମ୍ଭାଳିଦେବି।
ଅଙ୍କଲ, ମୁଁ ଗାଁରୁ ଆସିଛି, ରମାକାନ୍ତ ବାବୁଙ୍କ ପୁଅ।
ହଉ, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଆସୁଛି। ତୋ ବାପା ହଉଛି ମୋ ପିଲାଦିନର ସାଙ୍ଗ।
ବଡ଼ ବାବୁ।
ହଁ, ବାପା କହୁଥିଲେ।
ଆଉ ତୋ ବାପା ବୋଉ ଭଲ ଅଛନ୍ତି ତ?
ଆଜ୍ଞା ଅଙ୍କଲ, ସେମାନେ ଭଲ ଅଛନ୍ତି। ଅଙ୍କଲ, ବାପା ଆପଣଙ୍କୁ ଫୋନ କରି କିଛି କହିଥିଲେ କି?
ହଁ ହଁ, ତୋ ବାପା ଫୋନ କରିଥିଲା, କହୁଥିଲା ତୁ ତମ ସମ୍ପତ୍ତି ବାଡି ସବୁ ଦେଖିବାକୁ ଚାହୁଁଛୁ।
ଅଙ୍କଲ, ସତରେ କଣ ଏଇଠି ଆମର ସମ୍ପତ୍ତି ବାଡ଼ି ଅଛି?
ଅଛି ମାନେ, ବହୁତ ଅଛି। ତୋତେ ଦେଖଉଛି, ଦେଖ, ଏଇଠୁ ଆରମ୍ଭ କରି ଆଗରେ ଯୋଉ ତାଳ ଗଛ ସବୁ ଦେଖାଯାଉଛି, ସେ ଯାଏ ସବୁ ଜମିବାଡି ତମର। ଏପଟେ ଏନ୍ଏଚ୍ ପାଖରେ ବାଁ ଡାହାଣ ଯେତେ ବାଟ ଆଖି ଯାଉଛି ସବୁ ଜମି ତମ ଜମି। ଆଉ ସବୁ ମିଶାଇଲେ 1000 ଏକରରୁ ବି ଅଧିକ ହବ।
କଣ ହେଲା? ଆମର ଏତେ ଜମିବାଡ଼ି ଅଛି? ତାହେଲେ ମୋ ବାପା ଏସବୁ ଉପଯୋଗ କରୁନାହାନ୍ତି କାହିଁକି?
ତୋ ବାପା ହଉଛି ଗୋଟେ ସ୍ୱାଭିମାନୀ ଲୋକ, ଆଉ ସେ କୁହେ ଏସବୁ ସିଏ ରୋଜଗାର କରିନି, ଆଉ ସେ ବ୍ୟବହାର କାହିଁ କରିବ?
ଏତେ ଜମି ଆମ ପାଖକୁ କେମିତି ଆସିଲା?
ଏ ସବୁ ଜମିକୁ ତୋ ଜେଜେଙ୍କର ଜେଜେଙ୍କର ଜେଜେଙ୍କୁ ଇଂରେଜମାନେ ଦେଇଥିଲେ। ଏସବୁ ଜମିରୁ ଯାହା ଅର୍ଥ ଆସୁଛି, ସେ ସବୁ ମନ୍ଦିର ଆଉ ଆଖପାଖ ଗାଁ ଲୋକଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ ହଉଛି।
ଏସବୁ ଜମିବାଡ଼ିରେ କଣ ଆମର ଅଧିକାର ନାହିଁ?
କିଏ କହିଲା ନାହିଁ? ଏସବୁ ଲୋକଙ୍କ ହିତ ସାଧନ ପାଇଁ ଲାଗିଛି, କିନ୍ତୁ ଅସଲି ମାଲିକ ହେଉଛନ୍ତି ତୋ ବାପା। ସିଏ ଚାହିଁଲେ ଏସବୁ କାହାକୁ ବି ଦେଇପାରିବେ, ବିକିପାରିବେ, ଯାହା ଇଚ୍ଛା ତାହା କରିପାରିବେ।
ମୋ ବାପାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଗାଁ ଲୋକେ ଖାଉଛନ୍ତି, ଆଉ ମୁଁ ତାଙ୍କ ପୁଅ ହେଇକି ଟଙ୍କେ ଟଙ୍କେ ପାଇଁ ଭିକାରୀ ଭଳିଆ ହଉଛି। ନାଇଁ, ମୋ ବାପାଙ୍କୁ ପଟେଇବାକୁ ପଡ଼ିବ।
ଗାଲୁ ବୋଉ, ଗାଲୁ ବୋଉ, କୁଆଡ଼େ ଗଲ? ମୋ ଚଷମାଟା କୋଉଠି ଅଛି ଦେଲ?
ବାପା, ଏଇ ନିଅନ୍ତୁ ଆପଣଙ୍କ ଚଷମା। ବାପା, ଆପଣ କୁଆଡ଼େ ବାହାରିଛନ୍ତି କି?
ହଁ ରେ, ବ୍ୟାଙ୍କରେ ଟିକେ କାମ ଥିଲା ତ ଯିବାକୁ ପଡ଼ିବ।
ବାପା, କି କାମ ଥିଲା ମୋତେ ଦଉନାହାନ୍ତି, ମୁଁ କରିଦେଇ ଆସିବି।
ଆରେ, ତୁ କ'ଣ ପାରିବୁ?
ଆଜ୍ଞା ବାପା, ମୁଁ ପାରିବି। ଆପଣ ମୋତେ ଦିଅନ୍ତୁ, ଆଉ ଆପଣ ଘରେ ବସି ବିଶ୍ରାମ ନିଅନ୍ତୁ।
କ'ଣ ହେଲା ଧନ? ଏ 2000 ଟଙ୍କା ଦରକାର? ଧନ, ଗୋଟେ ସପ୍ତାହ ରୁହ, ଏ ମୁଁ ବ୍ୟବସ୍ଥା କରୁଛି ମ। ଧନ, ଧନ, ରାଗନି ମ। ହ୍ୟାଲୋ, ହ୍ୟାଲୋ। ହରା, ଫୋନ କାଟିଦେଲା ମ।
ଏବେ କିଏ ଫୋନ କାଟିଦେଲା?
ହରା, ମାଣ୍ଡୁ 2000 ମାଗୁଛି, ନାଇଁ କହିବାରୁ ରାଗରେ ଫୋନ କାଟିଦେଲା ମ।
ତାକୁ ଫୋନ କରି କହ ଆଉ ଗୋଟେ ସପ୍ତାହ ରହିବାକୁ। 2000 କ'ଣ, 2 ଲକ୍ଷ ଦିଆଯିବ।
ହରା, ପାଗଳ ନା କ'ଣ? ଏ 2000 ଦେଇପାରୁନି, ଏ 2 ଲକ୍ଷ ଦେବା ପାଇଁ ମତେ 7 ଜନ୍ମ ଲାଗିବ ମ।
ଏବେ ଚିନ୍ତା କରନି, ମୁଁ ଦେବି 2 ଲକ୍ଷ।
ବୋଲେ ଯାହାକୁ 200 ମାଗିଲେ ଦିଏନି, ସିଏ ପୁଣି 2 ଲକ୍ଷ ଦେବ, ଆଉ କେମିତି ବା?
ହରା, ତୋର ଲଟେରୀ ଲାଗିଛି ନା କ'ଣ ମ?
ଲଟେରୀ ଲାଗିନି ବେ, ଏବେ ମୁଁ କୋଟିପତି ବାପାଙ୍କ ପୁଅ ହେଇଯାଇଛି।
ହାରା, କେମିତି? ଏ ତୋ ବୋଉ ଏମାନେ ମାଉସୀ ଆଉ କାହାକୁ ବାହା ହେଇଗଲେ କି ମ?
ଏବେ ଚୁପ୍ ବେ। ମୋ ବାପାଙ୍କ ପୂର୍ବପୁରୁଷମାନେ ସହରରେ ମୋ ବାପାଙ୍କ ପାଇଁ ହଜାର ହଜାର ଏକର ଜମି ଛାଡ଼ି ଯାଇଛନ୍ତି। ସେ ସବୁ ଜମିର ମୂଲ୍ୟ ଏବେ ହଜାର ହଜାର କୋଟି ଟଙ୍କା, ଆଉ ସେ ସବୁର ମାଲିକ ହେଉଛନ୍ତି ମୋ ବାପା।
ହାରା, ତୋ ବାପା କୋଟିପତି, ଏମାନେ ତୁ ହେଉଛୁ କୋଟିପତି ବାପାଙ୍କ ପୁଅ। ଏବେ ଆମ ଲାଇଫ ବଦଳିଯିବ ମ।
ବୋଲେ ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ ବା।
ଏବେ ଗୋଟେ ପାର୍ଟି କଣ, ଏବେ ସବୁଦିନ ପାର୍ଟି ହିଁ ପାର୍ଟି। ମାଧି ଭାଇ, 3ଟା କୋଲ୍ଡ ଡ୍ରିଙ୍କସ୍ ଦେଲ, ପଇସା ଖାତାରେ ଲେଖିଦବ।
ନାଇଁ ନାଇଁ, ଆଉ ଧାର ନାହିଁ। ତମର 5000 ଟଙ୍କା ବାକି ହେଇସାରିଲାଣି।
ହାରା, କାହାକୁ କ'ଣ କହୁଛ ମ? ଗାଲୁଆକୁ ପୁଣି ବାକି ମନା କରୁଛ?
ବୋଲେ ଗାଲୁଆ ଯଦି ଚାହିଁବ ତମ ଭଳି 100ଟା ଦୋକାନ କିଣିପାରିବ ଆ।
ହଉ, ଆଉ ଗୋଟେ ସପ୍ତାହ ରୁହ, ତମର 5000 କଣ, ଏକା ବେଳକେ 5 ଲକ୍ଷ ନେଇଯିବ।
ହଉ ନିଅ ତେବେ, କିନ୍ତୁ ମୋ ପଇସାଟା ଟିକେ ଜଲ୍ଦି ବ୍ୟବସ୍ଥା କରିବ।
ଗାଲୁ ବୋଉ, ଏ ଚା କପେ ଦେଲ।
ଘରେ କ୍ଷୀର ନାହିଁ, ସରିଯାଇଛି।
ଗାଲୁଆ, ଗାଲୁଆ।
ବାପା, କୁହନ୍ତୁ କଣ ହେଲା ବାପା? ଆପଣଙ୍କ ଗୋଡ଼ ହାତ ମୋଡ଼ିଦେବି କି?
ଆରେ ନାଇଁ ନାଇଁ, ଗୋଡ଼ ଏବେ ମୋଡ଼ିବା ଦରକାର ନାହିଁ। କ୍ଷୀର ସରିଯାଇଛି, ଟିକେ କ୍ଷୀର ଆଣିଦେଲୁ।
ଆଜ୍ଞା ବାପା, ମୁଁ ଏବେ ଯାଇ ନେଇ ଆସୁଛି, ଆପଣ ବିଶ୍ରାମ କରନ୍ତୁ। ବାପା ମୋତେ ପଇସା ଦେଲା ପରେ ମୁଁ ଗୋଟେ ପ୍ରାଇଭେଟ ପ୍ଲେନ୍ କିଣିବି, ଆଉ ତାପରେ ବ୍ରେକଫାଷ୍ଟ ମୁମ୍ବାଇ ତାଜ ହୋଟେଲରେ କରିବି, ତ ଲଞ୍ଚ ଦିଲ୍ଲୀରେ କରିବି, ଡିନରଟା କଲିକତାରେ କରିବି।
ହାରା, ତୋ ସାଥିରେ ଆମକୁ ନବୁ ନା ନାଇଁ ମ?
ହଁ ରେ, ତମକୁ ଛାଡ଼ିବିନି ବେ। ମୁଁ ସ୍ୱର୍ଗ ଯାଏ କି ନର୍କକୁ ଯାଏ, ତମେମାନେ ମୋ ସାଥିରେ ଥିବ।
ଆରେ ଗାଲୁଆ, ଆଉ ତମେ କୁଆଡେ ଯିବ କି?
ବଡ ବାବୁ।
ହାରା, ତମେ ଗରିବ ଲୋକ, ଏସେ ସବୁ ବୁଝିପାରିବନି ମ। ଏ କଣ ପାଇଁ ଆସିଛ କୁହ।
ମୋ ଦୋକାନରେ 50,000 ଟଙ୍କା ବାକି ଖାଇସାରିଲଣି। ମୋ ପାଖରେ ମାଲ କିଣିବାକୁ ବି ପଇସା ନାହିଁ। ବାକି ପଇସା କେବେ ଦବ?
ଆରେ, ଆଉ କିଛି ଦିନ ରୁହ, ତମର ସବୁ ପଇସା ଦେଇଦେବି।
ବୋଲେ ତମେ ଜମା ଚିନ୍ତା କରନି, ଗାଲୁଆ ତମର 50,000 ଟଙ୍କା ଦେଇକି ଆଉ 50,000 ଟଙ୍କା ଦେଇଦବ ବା।
ହଉ, ଆଉ କିଛି ଦିନ ତାହେଲେ ରହିଯାଉଛି।
ଗାଁରେ କୋଟିପତିକୁ ସମ୍ମାନ ଦେବା ଜାଣିନାହାନ୍ତି। ମୁଁ ପଇସା ପାଇଲା ପରେ ଆଉ ଏ ଗାଁରେ ରହିବିନି, ଫରେନ୍ ଚାଲିଯିବି।
ବୋଲେ ମୋର ପିଲାଦିନୁ ଗୋଟେ ସ୍ୱପ୍ନ ଅଛି ଆଉ ଫରେନ୍ ଯିବା ପାଇଁ, ନେବୁ ନା ନାଇଁ ବା?
ହଁ, ତୁ ଜିନିଷ ପ୍ୟାକିଂ କରି ରେଡି ହେଇଥା, ଯିବା ଆଉ।
ଗାଲୁଆ,
ଏ ଗାଲୁଆ, ଆରେ ଘରେ ଅଛୁ ନା ନାଇଁ? ଗାଲୁଆ ଖୋଜିଲା, ଘରେ ଅଛୁ ନା ପଇସା? ଗାଲୁଆ, ବାହାରକୁ ଆ, ବହୁତ।
ବହୁତ ପଇସା ବାକି।
ଆଚ୍ଛା, ବାହାରେ କଣ ଏତେ ଲୋକ ପାଟି କରୁଛନ୍ତି? କଣ ହେଇଛି କି?
କଣ ହେଇଛି ମୁଁ କେମିତି ଜାଣିବି? ଚାଲ ଦେଖିବା।
ହେଇ ତ ଗାଲୁଆ ବାପା ଆସିଲେଣି।
ଆରେ କଣ ହେଇଛି? ଆମ ଘର ଆଗରେ ଏମିତି ସବୁ ଭିଡ଼ ହେଇକି ପାଟି କାହିଁ କରୁଛ?
ଆଜ୍ଞା, ଆପଣଙ୍କ ପୁଅ ଗାଲୁଆ ମୋ ଦୋକାନରୁ 50,000 ଟଙ୍କା ବାକି ଖାଇଛି। ଆଜି କାଲି ଦେବ କହି କହି ଏ ଯାଏଁ ଦଉନି।
ଆଜ୍ଞା, ମୋ ଦୋକାନରୁ ଗାଲୁଆ 30,000 ଟଙ୍କାର ଡ୍ରେସ୍ ନେଇଛି, ଆଉ ପଇସା ଦଉନି।
ଆଜ୍ଞା, ମୋ ପାଖରୁ 20,000 ନେଇଛି।
ଆଜ୍ଞା, ଆମେ ସମସ୍ତଙ୍କ ପାଖରୁ
ଆମ ସମସ୍ତଙ୍କ ପାଖରୁ ସେ ବାକି ନେଇଛି।
ଆଜ୍ଞା, କଣ କହିବା କୁହନ୍ତୁ?
ଏଇ ତ ଆମ ଗାଲୁ ଆସିଲାଣି ଆଉ।
କିରେ ଗାଲୁଆ, ତୁ ଏମାନଙ୍କ ପାଖରେ ଏତେ ଟଙ୍କା ବାକି ଖାଇଛୁ, ପଇସା କାହିଁକି ଦେଇନୁ?
ହଁ ବାପା, ଏତିକି ଟଙ୍କାକୁ ଡରୁଛ? ଆମର ତ ସହରରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଗୋଟେ ବିକି ଦଉନ, ଏମାନଙ୍କ ଟଙ୍କା ସବୁ ସୁଝିଯିବ।
ଆରେ ସହରରେ କି ସମ୍ପତ୍ତି?
କଣ ବାପା ଭୁଲି ଯାଉଛ ଯେ? ତମେ ପରା କହିଥିଲ ଆମର ସହରରେ ମନ୍ଦିର ପାଖରେ ଜମି ଅଛି। ନନା ଅଙ୍କଲ ବି ମୋତେ ସବୁ ଦେଖେଇଥିଲେ।
ଆରେ ଆରେ, ସେସବୁ ମିଛ କଥା। ସହରରେ ମୋର ଗୁଣ୍ଠେ ବି ଜମି ନାହିଁ। ସେଇଦିନ ତମେ ମୋତେ ଅଣ୍ଡର ଏଷ୍ଟିମେଟ୍ କରିବାରୁ ମୁଁ ସେମିତି କହିଦେଇଥିଲି ନା ଆଉ।
ଏବେ ମୁଁ କଣ କରିବି? ସେମାନଙ୍କର ବାକି ପଇସା କେମିତି ସୁଝିବି?
ମୁଁ ଜାଣିନି, ତୁ ବାକି କରୁଛୁ, ତୁ ଶୋଚ। ଗାଲୁ ବୋଉ, ଚାଲ ଘର ଭିତରକୁ ଯିବା।
ଗାଲୁଆ, ତୁ ଏବେ ଆମ ବାକି ଟଙ୍କା ଦେ। ଆଜି ଆମେ ପଇସା ନବୁ, ନହେଲେ ଯିବୁନି।
ଆରେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୁଁ ଦେଇପାରିବିନି।
କଣ ହେଲା, ଦେଇପାରିବୁନି? ଆରେ ଭାଇମାନେ, ଇଏ ଆମ ପଇସା ଦବନି କହୁଛି। ଆରେ ଚାହିଁଛ କଣ? ୟା ପିଠିରୁ ଆଦାୟ କରିଦିଅ।
ପ୍ରାଇଭେଟ ଜେଟ୍ରେ ଦୁବାଇ ଯିବି ଭାବିଥିଲି, ଏବେ ସରକାରୀ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବି।